ଦର୍ଶକ ବନ୍ଧୁ, ଆପଣ ଦିନେ ନା ଦିନେ ତୀର୍ଥସ୍ଥଳୀ ବୃନ୍ଦାବନ ଯିବା ପାଇଁ ନିଶ୍ଚିନ୍ତ ମନ କରୁଥିବେ, ଯେଉଁଠାରେ ମଦନ ମୋହନ, ରାଧା ରମଣ, ରାଧା ବଲ୍ଲଭ ଓ କୃଷ୍ଣ ବଳରାମ ଆଦି ଦେବାଦେବୀଙ୍କ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ହେଲେ ଆମେ ଆପଣଙ୍କୁ ପୁରୀର ଏମିତି ଏକ ତୀର୍ଥସ୍ଥଳୀ ବିଷୟରେ କହିବୁ, ଯାହାକୁ ଥରୁଟିଏ ବୁଲି ଆସିଲେ ଆପଣ ସମ୍ପୂର୍ଣ୍ଣ ବୃନ୍ଦାବନ ବୁଲିବା ପରି ଅନୁଭବ କରିବେ। ଆଜ୍ଞା ହଁ, ଆମେ ଆସି ଆଜି ପହଞ୍ଚିଛୁ ପୁରୀ ବଳିଆପଣ୍ଡା ଆଗରେ ଥିବା ମାତା ମଠଠାରେ, ଯାହାକୁ ଗୁପ୍ତ ବୃନ୍ଦାବନ ବା ଗୌରବିହାର ଆଶ୍ରମ କୁହାଯାଏ। ଆଶ୍ରମରେ ବିଭିନ୍ନ ଦେବାଦେବୀଙ୍କ ଦର୍ଶନ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏହା ସହିତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ଏହି ମଠ ବେଶ ପ୍ରସିଦ୍ଧ। ସେଥିମଧ୍ୟରୁ ବ୍ୟଞ୍ଜନ ଦ୍ୱାଦଶୀ ଅନ୍ୟତମ, ଯେଉଁଥିରେ 800ରୁ 900 ବ୍ୟଞ୍ଜନ ଭୋଗ କରାଯାଇଥାଏ। ତେବେ ଚାଲନ୍ତୁ ବୁଲିକି ଦେଖିବା।
बहुत अच्छा है। ये तो पुरी में आया तो मैं कभी भी इधर घूमने को आता है।
ପ୍ରଥମେ ଦେବଗଡ଼ର ଜଣେ ବ୍ରାହ୍ମଣୀ ମାତା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇକରି ସେ ଏହି ସ୍ଥାନରେ ଭଜନ ସାଧନ କରିବା ପାଇଁ ବିଭିନ୍ନ ଲୋକଙ୍କ ଠାରୁ ସାହାଯ୍ୟ ସହାନୁଭୂତି, ରାଜ ପରିବାରରୁ ମଧ୍ୟ ସେମାନେ ସାହାଯ୍ୟ ସହାନୁଭୂତି ଆଣିକରି ଏହି ଅନୁଷ୍ଠାନଟିରେ ଗଢ଼ିଥିଲେ। ଛୋଟିଆ ମନ୍ଦିରଟିଏ ଥିଲା ଏବଂ ତାର ଦାୟିତ୍ୱ ସେଇ ଦେବଗଡ଼ର ରାଜମାତାଙ୍କୁ ଅର୍ପଣ କରିଦେଇକରି ସେ ଲୀଳା ସଂଗ୍ରହଣ କରିଥିଲେ। ଏବଂ ସେ ତାପରେ ତାଙ୍କରି ଝିଅ ହେଉଛନ୍ତି ଦଶପଲ୍ଲା ରାଜମାତା। ଦଶପଲ୍ଲା ରାଜମାତା ଆଉ ସିଏ ମୋର ଗୁରୁ ଭଉଣୀ ଯେ, ତେଣୁକରି ସିଏ ମୋତେ ତାର ସେବା ଦେଇଦେଲେ। ଏବଂ ସେଇ ସମୟରେ ଏଇ ସ୍ଥାନଟି ଅତି ଘଞ୍ଚ ଅରଣ୍ୟ ପ୍ରାୟ, ଅସାମାଜିକ ଲୋକମାନଙ୍କର ପ୍ରାଦୁର୍ଭାବ ଅଧିକ ଥିଲା, କୌଣସି ପ୍ରକାର ଯାତାୟାତ କୌଣସି ବ୍ୟବସ୍ଥା ନଥିଲା। କିନ୍ତୁ ମୋର ଭକ୍ତମାନେ ଏବଂ ମୋର ସମସ୍ତ ହିତକାଂକ୍ଷୀମାନେ, ଆଞ୍ଚଳିକ ଲୋକମାନେ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଉ ପ୍ରଶାସନର ମଧ୍ୟ ସହଯୋଗ ନେଇକରି ଏଇ ଅନୁଷ୍ଠାନଟି ଗଢ଼ି ଉଠିଥିଲା। ଏହାର ମାତା ପ୍ରଥମେ ଏଇଠିର ସ୍ଥାନର ଯେ ପ୍ରଥମ ଅଧିକା ଥିଲେ, ତେଣୁକରି ତାକୁ ମାତା ମଠ ବୋଲି କହନ୍ତି। ଏବଂ ପରବର୍ତ୍ତୀ ସମୟରେ ଶତାୟୁ ପୁରୁଷ ଯେ ପୁରୀ ଗୋସ୍ୱାମୀ ଏହି ସ୍ଥାନକୁ ପରିଭକ୍ତ ତାଙ୍କର ଭକ୍ତମାନଙ୍କୁ ନେଇକରି ଆସିଥିଲେ। ସେ ଏଇଠି ଥରିବାକୁ ଲାଗିଲେ, ଏଇଠି ମୋତେ ବୃନ୍ଦାବନ ସ୍ମୃତି ହେଉଛି ଏବଂ ବୃନ୍ଦାବନ ବୋଲି ମଧ୍ୟ ଆକୁ ଆଖ୍ୟା ଦେଲେ ଏବଂ ଗୁପ୍ତ ବୃନ୍ଦାବନ ନାମରେ ଏହି ସ୍ଥାନ ପରିଚୟ ହେଲା। ଏବଂ ମୁଁ ଯେତେବେଳେ କି ଏଇ ଆସ୍ଥାନର ଦାୟିତ୍ୱ ଗ୍ରହଣ କଲି ଏବଂ ସେତେବେଳେ ମୁଁ ହେଉଛି ଗୌଡ଼ୀୟ ପରମ୍ପରା ଚୈତନ୍ୟ ମହାପ୍ରଭୁଙ୍କର ଆଶ୍ରିତ। ଚୈତନ୍ୟ ମହାପ୍ରଭୁ ମୋର ଆରାଧ୍ୟ ଏବଂ ତାଙ୍କର ସ୍ମୃତି ପାଇଁ ଏଇ ସ୍ଥାନରେ, ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ ଦୀର୍ଘ 20 ବର୍ଷ କାଳ ଶ୍ରୀକ୍ଷେତ୍ର ଧାମରେ ରହିଥିଲେ ଗମ୍ଭୀରା ପୀଠରେ ଏବଂ ମୋର ଆରାଧ୍ୟ ହେଉଛନ୍ତି ସିଏ। ତେଣୁ ତାଙ୍କରି ନାମ ଅନୁସାରେ ଏଇଟାର ସ୍ଥାନ ଗୌର ବିହାର ବୋଲି ମଧ୍ୟ ରଖାଯାଇଛି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।